କୁଆଡ଼େ ଗଲେ କାଶ୍ମୀର ଡାକ୍ତରୀ ଛାତ୍ର ସୋହେଲ ଆଇଜାଦ? 27 ଦିନ ହେଲା ତାଙ୍କ ପତ୍ତା ମିଳୁନି। ତିନିଟି ରାଜ୍ୟର ପୋଲିସ ତାଙ୍କୁ ଖୋଜୁଥିଲେ ବି ଏଯାଏଁ ତାଙ୍କର ଟେର୍ ମିଳିନି। ତେବେ ଦିଲ୍ଲୀର ଜଣେ ବ୍ୟବସାୟୀ ଗାଜିଆବାଦରେ ସୋହେଲଙ୍କୁ ଦେଖି କମିଶନରେଟ୍ ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି। ସେହି ତଥ୍ୟକୁ ଆଧାର କରି ଖଣ୍ଡଗିରି ପୁଲିସର ଏକ ଟିମ୍ ଦିଲ୍ଲୀରେ ସୋହେଲଙ୍କୁ ଖୋଜିବାକୁ ଯୋଜନା କରୁଛି।
ସୋହେଲଙ୍କୁ ଦିଲ୍ଲୀରେ ଖୋଜିବ ଭୁବନେଶ୍ୱର ପୋଲିସ। ଖଣ୍ଡଗିରି ଥାନାର ଏକ ଟିମ୍ ଦିଲ୍ଲୀ ଯିବାକୁ ପ୍ରସ୍ତୁତି ଚଳାଇଛି। ନିଖୋଜ ଏମ୍ସ ଛାତ୍ର ସୋହେଲ ଆଇଜାଦଙ୍କ ବାପା କିମ୍ବା ଭାଇଙ୍କୁ ସାଙ୍ଗରେ ନେଇ ଦିଲ୍ଲୀ ଯିବାକୁ ଯୋଜନା କରୁଛି ପୋଲିସ। ନିକଟରେ ଗାଜିଆବାଦର ଜଣେ ବ୍ୟବସାୟୀ ସୋହେଲଙ୍କୁ ଦେଖିଥିବା କମିଶନରେଟ୍ ପୋଲିସକୁ ଖବର ମିଳିଛି। ସୋହେଲ ନିଖୋଜ ସମ୍ପର୍କରେ ଜାଣିଥିବାରୁ ବ୍ୟବସାୟୀ ଜଣକ ଏନେଇ ଓଡ଼ିଶା ପୋଲିସକୁ ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀର ବ୍ୟାଙ୍କ କେଉଁଠି ବୋଲି ସୋହେଲ ତାଙ୍କୁ ପଚାରିଥିବା ବ୍ୟବସାୟୀ ଜଣକ କହିଛନ୍ତି। ଏଥିରେ ସତ୍ୟତା ଥାଇପାରେ ବୋଲି ପୋଲିସ ଚିନ୍ତା କରୁଛି। ତେଣୁ ସେହି ତଥ୍ୟକୁ ଆଧାର କରି କମିଶନରେଟ୍ ପୋଲିସ ଦିଲ୍ଲୀରେ ସୋହେଲଙ୍କୁ ଖୋଜିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ପୋଲିସ କିନ୍ତୁ ଏନେଇ ଏଯାଏଁ କିଛି ସ୍ପଷ୍ଟ କରିନି। ଗତ 9 ତାରିଖରୁ କାଶ୍ମୀର ଛାତ୍ର ସୋହେଲ ନିଖୋଜ ହେବା ଦିନଠୁ ତାଙ୍କ ଫୋନ୍ ବନ୍ଦ ରହିଛି। କିନ୍ତୁ ଦିଲ୍ଲୀର ଏକ ଏସ୍ଟିଡି ବୁଥରୁ ତାଙ୍କ ସମ୍ପର୍କୀୟଙ୍କ ସହ କଥା ହୋଇଥିବା ଖବର ପ୍ରଚାରିତ ହୋଇଛି। ତାଙ୍କ ଆକାଉଣ୍ଟରୁ ସେ ଟଙ୍କା ଉଠାଇ ନଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ମାଓ ପୋଷ୍ଟର ମିଳିବା ପରେ ମାଓବାଦୀ ଲିଙ୍କ ଦିଗକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି।
ଭୁବନେଶ୍ୱର ପୋଲିସ ହାତରେ ଲାଗିଛି ସୋହେଲର ସୁରାଗ। ଦିଲ୍ଲୀର ନୋଏଡାଠାରେ ଏକ ଦୋକାନରେ ରହି ସେ କିଛି ଟେଲିଫୋନ୍ ନମ୍ବର ଏବଂ ଏକ ଜାମ୍ମୁ କାଶ୍ମୀର ବ୍ୟାଙ୍କ ସମ୍ପର୍କରେ ପଚରାଉଚରା କରିଛି। ତେବେ ଏହାକୁ ଜାଣିବା ପାଇଁ କମିଶନରେଟ୍ ପୋଲିସର ଏକ ଟିମ୍ ଦିଲ୍ଲୀ ଯିବ ଆଉ ସେଠାରେ ତଦାରଖ କରିବ। ଦେଖାଯାଉ ସୋହେଲ ବିଷୟରେ କ'ଣ ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।